ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା। କେଉଁଠି ପାଣି ଭିତରେ ଲୋକ ତ ଆଉ କେଉଁଠି ନାଳ ଉପରୁ ଯାଉଛି ଆଣ୍ଠୁଏ ପାଣି। ସେପଟେ ଲୋୟର ସୁକତେଲ ଡ୍ୟାମ୍ର ତିନୋଟି ଗେଟ୍ ଦେଇ ଯାଉଛି ବନ୍ୟା ଜଳ। ଏନେଇ ଆଜି ବଲାଙ୍ଗୀର ସହର ସତ୍ୟନାରାୟଣ ପଡ଼ା ଦେଇ ଯାଇଥିବା ଲକ୍ଷ୍ମୀଚୋର ନାଳ ଉପରୁ 2 ଫୁଟ ଉପରେ ପାଣି ଯାଇଥିଲା। ବ୍ରିଜ ଉପରୁ ପାଣି ଯିବା ଯୋଗୁଁ ଯାତାୟାତ ଠପ୍ ହୋଇଯାଇଥିଲା। ଲୋକଙ୍କ ଘରେ ପାଣି ପଶିଯିବା ବେଳେ ଛେଳିମାନଙ୍କ ସହିତ ଏକାଠି ରହିବାକୁ ପଡୁଛି ପଡ଼ାବାସୀଙ୍କୁ। ଏନେଇ ଅଳିଆ ଜାମ୍ ହେବା ସହ ଭୁଲ ନିର୍ମାଣ ପାଇଁ ଲକ୍ଷ୍ମୀଚୋର ନାଳ ପାଣି ଲୋକଙ୍କୁ ହନ୍ତସନ୍ତ କରୁଥିବା ଅଭିଯୋଗ କରିଛନ୍ତି ଲୋକ। ଏନେଇ ଘଟଣାସ୍ଥଳରେ ପୌରପରିଷଦ ଅଧ୍ୟକ୍ଷା ପହଞ୍ଚି ଲୋକଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ସମସ୍ୟା ସମାଧାନ ପାଇଁ ଏମ୍ଆଇ ବିଭାଗ ଅଧିକାରୀଙ୍କୁ ଡାକି ଘଟଣାସ୍ଥଳରେ କରିଥିଲେ ସମାଧାନ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ବ୍ରିଜଟି ନାଳରେ ତିଆରି ହୋଇଥିଲା। ଯେତିକି ପାଣି ଯିବା କଥା ଏଥିରେ ଯାଇପାରିବ ନାହିଁ। ନୂତନ ବ୍ରିଜର ଆବଶ୍ୟକ ରହିଛି ବୋଲି କହିଛନ୍ତି। ଏନେଇ ପୌରପରିଷଦ ଅଧ୍ୟକ୍ଷା କହିଛନ୍ତି, ଯଦି ଏମ୍ଆଇ ବିଭାଗ କାମ ନ କରେ ତାହେଲେ ଆମକୁ ହସ୍ତାନ୍ତର କଲେ ଆମେ ବିଧାୟକଙ୍କୁ ଜଣାଇ କାମ କରିବୁ ବୋଲି। ସେପଟେ ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ଆସୁଛି 350 ଏମ୍ଏଲ୍ଡି ପାଣି ଓ ତାକୁ ଆଧାର କରି 370 ଏମ୍ଏଲ୍ଡି ପାଣି ଛଡ଼ାଯାଉଛି। ଚାରୋଟି ଗେଟ୍ ଖୋଲାଯାଇଥିବା ବେଳେ ଗୋଟିଏ ଗେଟ୍ ବନ୍ଦ କରି ତିନୋଟି ଗେଟ୍ ଦ୍ୱାରା ପାଣି ନିଷ୍କାସନ କରାଯାଉଛି। କାରଣ ବିସ୍ଥାପିତ ହେବାକୁ ଥିବା କୁମିଆପାଲି ଗାଁ ଭିତରେ ପାଣି ପଶିବା ସହ ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା। ଏନେଇ ପାଣି ଛଡ଼ାଯିବା ଦ୍ୱାରା ବର୍ତ୍ତମାନ ଗାଁରେ ମଧ୍ୟ ପାଣି କମିଥିବା କହିଛନ୍ତି ଅଧିକାରୀ।
ମୁଇଁ ହେଲି ଏବେ ସହକାରୀ ନିର୍ବାହୀ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଜନ, ବଲାଙ୍ଗୀର। ହଁ, ଏଇଟା ଆଗରୁ ଆପଣଙ୍କର କାଣା ଥିଲା, ଏଇଟା ମ୍ୟୁନିସିପାଲିଟିର ବ୍ରିଜ୍ ଆମରଟା ନୁହେଁ। ଛୋଟ ହ୍ୟୁମ୍ ପାଇପ୍ ଥିଲା, ଛୋଟ ହ୍ୟୁମ୍ ପାଇପ୍ ଥିଲା। ତେଣୁ ପଡ଼ାବାସୀଙ୍କର ଅଭିଯୋଗ କ୍ରମେ ସେମାନେ ସହଯୋଗ କଲେ, ସେମାନେ ଲେବର ବି ଦେଇଛନ୍, କାମ ବି କରିଛନ୍ ବିଚରାମାନେ। ଆମର ଇନୁ ବଡ଼ ବଡ଼ ହ୍ୟୁମ୍ ପାଇପ୍ ଦୁଇ ଚାରିଟା ଆଜ୍ଞା ଲଗେଇ ଦଉନ୍ ବୋଇଲେ, ଆମେ ବଡ଼ ବଡ଼ ହ୍ୟୁମ୍ ପାଇପ୍ ଇନୁ ଥିଲା ଯେ ଆମେ ସେଟା ଲଗେଇଦେଲୁ। ଲଗେଇ ଦେଇକରି ତାଙ୍କର ସହଯୋଗ ଲାଗି ଆର ପଡ଼ାକେ ଯେନ୍ଟା ସୁବିଧା ହେବା ସେଥିର୍ଲାଗି ଯାତାୟାତ ସୁବିଧା ଲାଗି ବଡ଼ ହ୍ୟୁମ୍ ପାଇପ୍ ଲଗା ହେଲା। କିନ୍ତୁ ଦେଖାଯାଉଛି ଯେ ଆପଣଙ୍କର ଆଗରୁ ଯେନ୍ ଥିଲା ସେଟା ବେଶୀ ଚୋକ୍ ହେଉଥିଲା। ଏବେ ବି ହ୍ୟୁମ୍ ପାଇପ୍ର ପ୍ରୋଭିଜନରେ ଟିକେ ଟିକେ ମଇଳା ଉପର ଆଡ଼ୁ ଆସିକିରି ଚୋକ୍ ହେଇଯାଉଛି। ପ୍ଲାଷ୍ଟିକ୍ ବୋତଲ ହେଲା, ଏଇସବୁ ଜିନିଷ ଗୁଡ଼ାକ ଚୋକ୍ ହେଇଯାଉଛି। ତେଣୁ ସେ ଚୋକ୍ ହେଲା ଫଳରେ ଆପଣଙ୍କର ପାଣି ଟିକେ ଉପରକେ ପଳେଇ ଯାଉଛି। ପଡ଼ାବାସୀଙ୍କର ଅନୁରୋଧ ଯେ ଇନୁ ଟିକେ ଉଚ୍ଚା ବ୍ରିଜ୍ ହେଲେ ବେଟର୍ ହେବା, ଯେହେତୁ ସିଆଡ଼େ ଆପଣଙ୍କର ନୂଆ ଗୋଟେ ବସ୍ତି ଡେଭଲପ୍ ହେଇସାରିଲାନ, ସେନୁ ବେଟର୍ ହେବା, ସ୍କୁଲ ପିଲାମାନେ ଯା ଆସ କରିପାରିବେ। ସେଥିଲାଗି ଆମେ ଠିକ୍ ଆମେ ଆବଶ୍ୟକ ପଦ। ଶୁଣନ୍ତୁ ସାର୍, ଆପଣଙ୍କର ମ୍ୟୁନିସିପାଲିଟି ଏଇଟା ବହୁତ ଆଗରୁ ତିଆରି କରିଥିଲା, 2010 ଆଗରୁ, ବହୁତ ଆଗରୁ ହେଇଥିଲା। ଆମେ 2016-17ରେ ଏଇ ବ୍ରିଜଟା ଆପଣଙ୍କର ଏଇ ଯେନ୍ ହ୍ୟୁମ୍ ପାଇପ୍ ଆମେ ଏଡ଼ିସନାଲ୍ ଆମେ ପ୍ରୋଭାଇଡ଼ କଲୁ। ଏବେ ଏଇଥିର୍ଲାଗି ଆପଣମାନଙ୍କର ଅନୁରୋଧ କ୍ରମେ କିମ୍ବା ଆମର ମ୍ୟାଡ଼ମ୍ ସମସ୍ତେ କହୁଛନ୍ ଯେ ଏଇଟା କେନ୍ତା ଆମେ କରିପାରମା, ଟେକ୍ନିକାଲ୍ ସଜେସନ୍ ଦେଇକରି ହାଇ ଲେଭେଲ୍ ବ୍ରିଜ୍ ହେବା, ସେଥିର୍ଲାଗି ଆପଣ ଯତ୍ନବାନ ହଉନ୍। ତେଣୁ ଆମେ ଇତାର ବାବଦରେ ଉଭୟ ମ୍ୟୁନିସିପାଲିଟି ଆଉ କ୍ଷୁଦ୍ର ଜଳସେଚନ ବିଭାଜନର ସମନ୍ୱୟରେ କେମିତି ହାଇ ଲେଭେଲ୍ ବ୍ରିଜ୍ ହେବା ସେଥିଲାଗି ଆମେ ବିହିତ ପଦକ୍ଷେପ ନେବାର୍ ଲାଗି ଚେଷ୍ଟା କରୁ। ଇ ବର୍ଷ ବେଲେ ଆଫ୍ଟର ରେନି ସିଜନ୍, ଆପଣଙ୍କର ଜାଣିଛନ୍, ରେନି ସିଜନ୍ ଭିତରେ ତ ଆମେ ଏସବୁ କାମ କରି ନାପାରୁ। ରେନି ସିଜନ୍ ପରେ ଆମେ DPR ପ୍ରସ୍ତୁତ କରିକିରି ଉଭୟ ବିଭାଗ ସମନ୍ୱୟରେ ଆଗକେ ଯେନ୍ତା ଆମର ବ୍ରିଜ୍ ହେବା, ଲୋକମାନେ ଯେନ୍ତା ସହଯୋଗ ଆଉ ଲୋକମାନେ ଯେନ୍ତା ସହାୟତା ପାଇପାରିବେ, ସେଥିଲାଗି ଆମେ ପଦକ୍ଷେପ ନେବୁ।
ଆସିଛନ୍ତି, କ'ଣ ଦେଖିଲେ ସତ୍ୟନାରାୟଣ ପଡ଼ାରେ କି ଅବସ୍ଥା?
ଆଜି ଆମର 9 ନମ୍ବର ୱାର୍ଡ଼ ସତ୍ୟନାରାୟଣ ପଡ଼ା ଆସିଛୁ। 2 ଦିନ ତଳେ ବି ଆସିଥିଲୁ। ଏଇ ଜାଗାରେ ବ୍ରିଜ୍ ଉପରେ ପୁରା ଓଭରଫ୍ଲୋ ହେଉଥିଲା ପାଣିଟା, ଆଉ ପୁରା ଆଣ୍ଠେ ଆଣ୍ଠେ ପାଣି ଥିଲା, ଯାହାର ଫଳରେ କି ସେ ସାଇଡ଼୍ରେ ଯେନ୍ମାନେ ବି ରହୁଛନ୍ ଇଆଡ଼େ ଆସି ନାଇଁ ପାରତେ। 3-4 ଦିନ ହେଇଗଲାନ, ଛୁଆମାନେ ସ୍କୁଲ ବି ଯାଇ ନାଇଁ ପାରତେ। ତ ଏନର୍ ଆସିକିରି ଜାଣବାର୍ ଲାଗି ପାଇଲୁ ଯେ ଯେନ୍ ଲକ୍ଷ୍ମୀ ଜୋର ଏଇଟା ଗୋଟେ ପାର୍ଟ ଅଛି, ଆଉ ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଂ ତକ ସବୁ ସେ ସ୍କୁଇଜ୍ ହେଇଯାଇଛେ ଗାର୍ଡ଼ୱାଲ୍ ସବୁ, ଆଉ ଏ ତାର ହାଇଟ୍ଟା, ବ୍ରିଜ୍ର ହାଇଟ୍ଟା କମ୍ ଅଛି ବୋଲିକିରି ଅସୁବିଧା ହେଉଛି। ପାଣି ଯେନ୍ ହିସାବରେ ଯେନ୍ ସ୍ପିଡ଼ରେ ଆସୁଛେ, ତ ଯେନ୍ ହୋଲ୍ ମାନେ ଅଛି ତଳେ ସେଥିରେ ଯାଇ ନାଇଁ ପାରବାର୍ ଆଉ ଓଭରଫ୍ଲୋ ହେଇକରି ଉପରୁ ଯାଉଛେ। ଆଉ ସେଥିର ଲାଗି ଆମର କେତେ ଜଣ ଘରକେ ବି ପାଣି ପଶିଯାଇଛେ, କେତେଟା ଫ୍ୟାମିଲି ଅଛନ୍। ତ 3-4 ଦିନ ହେଇଗଲା ସେମାନେ ନାଇଁ ଖାଇ ପିଇକିରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର ଲାଗି ଆମକେ ଜଣାଲେ, ଆମେ ଆସିଲୁ ଆଉ ଆମେ ଆଜି MI ଡିପାର୍ଟମେଣ୍ଟର ଅଫିସିଆଲକୁ ବି ଡକେଇଛୁ। ସେମାନେ ସ୍ୱୀକାର କରୁଛନ୍ ଯେ ଲୋ ହାଇଟ୍ର ଲାଗି ଅସୁବିଧା ହେଉଛି। ତ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦିଆଯାଇଛି ଯେ ହାଇଟ୍ଟା ଉଚ୍ଚା କରାଯାଉ, ଯାହାଫଳରେ କି ଅସୁବିଧା ସେମାନେ ମୁକୁଳି ପାରିବେ।
ଏମ୍ଆଇ କିଛି ଅଫିସ ଷ୍ଟାଫ୍କେ ଆପଣ ଡକେଇଛନ୍ ଘଟଣାସ୍ଥଳରେ?
କାଣା କହୁଛନ୍?
ଦେଖୁନ୍, ଏବେ ବର୍ଷା ମାସେ ଯେନ୍ ଜାଗାରେ ବି ୱାଟର ଲଗିଂର ପ୍ରୋବ୍ଲେମ୍ ହଉଛେ, ମେନଲି ଦୁଇ ତିନିଟା ଜାଗା ଆପଣ ଦେଖିଥିବେ। ଭଗବତୀ ନଗରରେ ବି ପ୍ରକାର ଗୋଟେ ବ୍ରିଜଟା ଅଛି, ସେ ଜାଗାରେ ବି ପାଣିଟା ଓଭରଫ୍ଲୋ ହେଇକରି ଲୋକମାନଙ୍କର ଘରକେ ପଶୁଛେ। ଇ ଜାଗାରେ ବି ଏଇ ପ୍ରକାର ପରିସ୍ଥିତି ହେଇଛେ। ତ ବ୍ରିଜ୍ ମାନେ ଯେନ୍ ଯେନ୍ ଜାଗାରେ ଅଛେ, ସେ ଜାଗାରେ ଫଲ୍ଟି କନଷ୍ଟ୍ରକ୍ସନ୍ ହେଇଛେ ବୋଲିକିରି ଅସୁବିଧା ହଉଛେ। ତ ଆମେ ତାଙ୍କୁ କହିଛୁଁ, ଆଉ ଦରକାର ପଡ଼ିଲେ ଆମର ବିଧାୟକକୁ ବି, କଳକେଶ ଆଜ୍ଞାଙ୍କୁ ବି ଆମେ କହିମୁ। ଅଲରେଡ଼ି କହି ବି ସାରିଛୁଁ ଯେ ତାର ଆଉ କେନ୍ତା କରି ନ୍ୟୁ କନଷ୍ଟ୍ରକ୍ସନ୍ କରାଯାଉ ଆଉ ଏଇ ପ୍ରୋବ୍ଲେମର ସର୍ଟ ଆଉଟ୍ କରାଯାଉ ବୋଲିକି।
ଯେହେତୁ MI ବୁଝବାର କଥା, ମ୍ୟୁନିସିପାଲିଟି ଆସିକି ଇନ ପଦକ୍ଷେପ ନେଇଛେ।
ଦେଖୁନ୍, ସମସ୍ତେ ତ ମ୍ୟୁନିସିପାଲିଟି ଉପରେ ଡିପେଣ୍ଡେଣ୍ଟ ରହୁଛନ୍। ଯେହେତୁ ଲୋକଙ୍କର ଲୋକାଲ ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ସମସ୍ତଙ୍କର ଘର ପାଖେ ଯାଉଛୁଁ, ତାଙ୍କର ଅସୁବିଧା ସବୁ ଶୁଣୁଛୁଁ। କିନ୍ତୁ ଏଇ ଜାଗାଟା ହେଉଛି MIର ଅଣ୍ଡରରେ ଅଛି। ତ ଆମେ ତାଙ୍କୁ କହିଛୁ, ଯଦି ନାଇଁ କରିବେ, ମ୍ୟୁନିସିପାଲିଟିକେ ଗୋଟେ NOC ଦେଇଦେବୁନ୍, ଯାହାଫଳରେ କି ମ୍ୟୁନିସିପାଲିଟି ତାର କନଷ୍ଟ୍ରକ୍ସନଟା କରବା। ଆଉ ବିଧାୟକ ବି ନିଶ୍ଚିତ ଭାବରେ ଏଥିରେ ସାହାଯ୍ୟ କରିବେ।
ଏଇଟା ହଉଛେ ସତ୍ୟନାରାୟଣପଡ଼ା, କଳ୍ପନା ଦାସ। ଏଇଟା ଇ ପୁଲିର ଯୋଗୁଁ ତାର୍ ମାନେ ତାର ଚୁଟି ହେଇଯାଉଛେ, ମଇଳା ଲାଗି ଯେ ତାର ଉପରୁ ପାଣି ଚଢୁଛେ। ଯେନ୍ଟା ଇଫାଲର ବାସିନ୍ଦା ଇଫାଲକେ ହେଇ ନି ପାରବାର୍, ଛୁଆମାନେ ସ୍କୁଲ ଯାଇ ନି ପାରବାର୍, ଯାର ଜବ୍ ହେଲା ଯାଇ ନି ପାରବାର୍, ପୁରା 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 ଷ୍ଟପ୍ ପୁରା। ତାର୍ ମାନେ ଇହାଦେ ଭାବି ଦଉନି, ମାନେ ସବୁ ଖାଉଟି ମାନେ ନେଇ ଡେଲି ଘିନିକରି ଖାଇଲେ ନେଇ ଖାଇପାରନ୍, ସେଟା ବି ଷ୍ଟପ୍ ପୁରା ପୁରା। ଛୁଆମାନଙ୍କର ପଢ଼ାନୁ ନେଇକରି, ତାଙ୍କର କାମନୁ ନେଇକରି, ଖାଇବାଟା ସବୁ ପୁରା ବନ୍ଦ ହେଇକି ରହିଯାଉଛି। 5 ଦିନ ହେଲାନ ପୁରା ସେଫାଲ ଲୋକ ସେଫାଲ ରହିଯାଇଛନ୍ ପୁରା। ଏଇଟା ଆଇଛନ୍ ମ୍ୟାଡ଼ାମ୍, ଆଇଛନ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍। ଏଟା ତାଙ୍କୁ କହୁଛୁ ସବୁ କଥା, ଆମର ଅସୁବିଧା ଯେ ଦେଖୁନ୍, ଏନ୍ତା ସେନ୍ତା ଅସୁବିଧାରେ ପଡ଼ିଛୁ ଆଉ ଟିକେ ହେଲ୍ପ କରୁନ୍ ବୋଲିକିରି ଆମେ ତାର ହଁ, ତାଙ୍କୁ ଗଲା ଅନୁରୋଧ ଅଛେ। ହଁ, ଯେ ଇ ଜିନିଷ ମାନେ ଯେନ୍ ଆଗକେ ଯେନ୍ତା ଅସୁବିଧା ଟିକେ ନି ହେବା, ସେଟା ଦେଖୁନ୍ ଟିକେ ବୋଲିକରି। ଏଇ ଯେନ୍ ବନ୍ୟା ହଉଛି, ଏଇ ବ୍ରିଜ୍ ଟିକେ ତାର ମାନେ ଉଚିଆ, ବୋଲେ ଏଇ ପୁଲିଟାକେ ଭାଙ୍ଗିକରି ନୂଆଟି ବ୍ରିଜ୍ ଗୋଟେ ହଉ। ହଁ, ପାନି ନି ପଶେ। ତାର ମାନେ ଏଇ ପୁଲି ଯେନ୍ ହେଇଛେ, ଗୋଟେ ଉଚିଆ ବ୍ରିଜ୍ଟେ ହଉ ଯେ ତାର ମାନେ ଲୋକଙ୍କର ଅସୁବିଧା ନେଇ ହଉ ସେଟା। ହଁ, ପୁରା କହୁନି ନ, ଆର୍ ସେଥିର୍ ବାବଦେ ମୁଇଁ କାଣା କହେମି। ଏ ଦେଖୁନ୍, ପୁରା ହେଟା ଦେଖୁଥିବେ ସବୁଆଡ଼େ, ସମସ୍ତେ ଠିଆ ଠିଆ ଉଠିକି ଦେଖୁଛନ୍। ପୁରା ଯେତେ ଅସୁବିଧା ଯେ କହୁନି ନ। ଛୁଆମାନଙ୍କର ସ୍କୁଲ ବନ୍ଦ, ସବ୍ କରି ଖାଇବାର ପିଇବାର ବନ୍ଦ, ସବୁ ଜିନିଷ ପୁରା ଷ୍ଟପ୍। ହଁ, ବ୍ରିଜ୍ର ଲାଗି ଅସୁବିଧା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।